ପରସ୍ପର ଆକ୍ଷେପ କଟୁକ୍ତି କରି ସମ୍ପର୍କ ଏମିତି ବିଷାକ୍ତ କରିଦିଅନି। ବରଂ ମୁଁ ସମସ୍ତଙ୍କୁ ହାତ ଯୋଡ଼ୁଛି, ଆମେ ଗୋଟିଏ ସୂତାରେ ବାନ୍ଧି ଆଗାମୀ ଭବିଷ୍ୟତରେ କେମିତି ସୁଖରେ ଚଳିବା ସେଇ ଚିନ୍ତା କର।
ମତେ କ୍ଷମା କରିଦିଅ ତରୁଣ, ମତେ କ୍ଷମା କରିଦେବ। କୌଣସି ପରିସ୍ଥିତିରେ ଏ ପରିବାର ସହିତ ମୁଁ ଆଉ ରହିବା ପାଇଁ ଚାହୁଁନି।
ତାମାନେ ତମେ ଚାହୁଁଛ ମତେ ମୋ ପରିବାରଠୁ ଅଲଗା କର?
ମୁଁ ସେ କଥା କହିନି।
ଆଉ କୋଉ କଥା କହୁଛ?
ଏପର୍ଯ୍ୟନ୍ତ ମୋ କଥା ଠିକ ସେ ବୁଝୁନ।
କୋଉ କଥା କହୁଛ ତମେ?
ଏ ପରିବାର ଲୋକ ସମସ୍ତଙ୍କ ନିଜର, ସେମାନେ ଯାହା କହୁଛନ୍ତି ଠିକ କହୁଛନ୍ତି, ମୁଁ ଯାହା କହୁଛି ଭୁଲ କହୁଛି ନାଇଁ? ତାହେଲେ କାହିଁ ଘରେ ରହିବି? ମୋ କଥା ତମର ବିଶ୍ୱାସ ନାହିଁ, କାହିଁ ରହିବି ଏ ଘରେ? ଏବେ ଏଇ ମୁହୂର୍ତ୍ତରେ ବିନା ଯୁଦ୍ଧରେ ମୁଁ ଏ ଘର ଛାଡ଼ିକି ଚାଲିଯିବି।
ହଁ, ଚାଲିଯାଅ, ଚାଲିଯାଅ ଏ ମୁହୂର୍ତ୍ତରେ। ଯେମିତି ସ୍ୱାମୀ ସ୍ତ୍ରୀ ଭଲ ପାଇବା ନାହିଁ, ସ୍ୱାମୀ ସ୍ତ୍ରୀ ବିଶ୍ୱାସ ନାହିଁ, ସେମିତି ସମ୍ପର୍କରେ ବି କିଛି ମୂଲ୍ୟ ନାହିଁ।
ମୂଲ୍ୟ ଅଛି, ବହୁତ ମୂଲ୍ୟ ଅଛି, ଯୋଉଟା ତମେ ଏବେ ବୁଝିପାରୁନ। ଆରେ ବୁଝିବ ଯେତେବେଳେ ଏମିତି କିଛି ହରେଇ ସାରିଥିବ, ଆଉ ତ କିଛି କରିପାରିବନି, ଜୀବନ ସାରା ଖାଲି ଯନ୍ତ୍ରଣାରେ ଛଟପଟ ହବ। କଣ କହୁଥିଲେ? କଣ କହୁଥିଲେ ଟିକେ ପୂର୍ବରୁ? ମୋର ଭଲ ପାଇବା ନାହିଁ ତମ ପ୍ରତି? ତାହେଲେ କୁହ, କୋଉ ସମ୍ପର୍କ ଆଧାର କରି କଲିକତାରେ ତମ ହାତ ଧରି ମୁଁ ଚାଲି ଆସିଥିଲି? ତମେ ସେ ରଙ୍ଗ କୋଠିର ମାଲିକକୁ ଲକ୍ଷାଧିକ ଟଙ୍କା ଦେଇ ମତେ କିଣି ଆଣିଥିଲ। ହେଲେ ବ୍ୟକ୍ତିଗତ ଭାବରେ ମୋର କି ସ୍ୱାର୍ଥ ଥିଲା? ଏ ଗୃହବନ୍ଦୀର ବୋଉର ଜୀବନ ଠାରୁ ସେ ରଙ୍ଗ କୋଠିର ରଙ୍ଗ ନାୟିକା ଜୀବନ ତୋର ମୋର ଭଲ ନଥିଲା।
ବାସ୍ ବାସ୍ ବାସ୍, ତମର କୌଣସି କଥା ମୁଁ ଶୁଣିବାକୁ ଚାହେଁନି। ତମ ପାଖରେ ଦିଟା କଥା, ସରବତ ଦବ ମୁଁ ପିଇବି, ଆଉ ସରବତ ପିଇ ଦେଖେଇଦେବି ଆମ ଭିତରେ କେତେ ଭଲ ପାଇବା,
କେମିତି ବୁଝେଇବି ଭଗବାନ?
ଆମ ପରିବାର ସମ୍ପର୍କ କେତେ ମଜବୁତ। ଦ୍ୱିତୀୟ କଥା, ଆମ ପରିବାର ଭିତରେ ଯୋଉ ଅବିଶ୍ୱାସର ପାଚେରୀ ଠିଆ କରେଇଲ ତା ଦଣ୍ଡ ସ୍ୱରୂପ ଏବେ ଏ ମୁହୂର୍ତ୍ତରେ ସବୁଦିନ ପାଇଁ ଘରୁ ପାଦ ଉଠି ଚାଲିଯାଅ।
ହଁ, ଚାଲିଯିବି ମୁଁ ଏବେ।
ହଁ, ଚାଲିଯାଅ।
ହଁ, ଚାଲିଯିବି।
ହଁ, ଚାଲିଯାଅ।
ମତେ କେହି ଅଟକେଇଲେନି, ଗୋଟାଏ ମୁହୂର୍ତ୍ତ ଏ ଘରେ ରହିବିନି। ଚାଲି ତ ଯିବି, ହେଲେ ଯିବା ବେଳେ ଗୋଟେ କଥା କହିଦେଇକି ଯିବି, ସେ କଥାଟାକୁ ତମେ ମନ ଦେଇକି ଶୁଣିବ। ଯୋଉ ସମ୍ପର୍କ ଆପଣା କରି ତମେ ମତେ ଆଜି ଏଠି ପର କରିଦଉଛ, ସେ ସମ୍ପର୍କ ତମର କପଟତାର ପରିପୂର୍ଣ୍ଣ। ଆଉ ଏମାନେ ସମସ୍ତେ ହଉଛନ୍ତି ତମର ଜଣେ ଜଣେ ବଡ ଶତ୍ରୁ, ସ୍ୱାର୍ଥର କଂସେଇ। ଏମାନେ ନିଜ ନିଜ ସ୍ୱାର୍ଥ ପାଇଁ ମଣିଷ ମାରିବା ଏମାନଙ୍କର ସହଜାତ ପ୍ରବୃତ୍ତି। ମୋ କଥା ମାନ, ଏବେ ବି ସମୟ ଅଛି। ଏମାନେ ଯୋଉଟା ଦେଖା ହଉଛନ୍ତି ଠିକ ସେଇଆ ନୁହଁ, ଏମାନେ ହଉଛନ୍ତି ଅର୍ଥଲୋଭୀ ରାକ୍ଷସ।
ତମର ଏତେ ସାହସ, ମୋରି ଆଗରେ ମୋ ପରିବାର ଲୋକକୁ ବିଦ୍ରୋହ କରିବ, ସେମାନଙ୍କୁ ରାକ୍ଷସ କହିବ?
ତରୁଣ, କଥାରେ କଥାରେ ମନ ଶାନ୍ତି ହେଲାନି ଯେ ମୋ ଉପରକୁ ହାତ ବି ଉଠେଇଦେଲ, ଧକ୍କା ମାରି ମତେ ବାହାର କରିଦଉଛ ନା? ହେଲେ ସେଦିନ ଆଜି ଭିତରେ ତମକୁ ମୁଁ ଯେତିକି ବୁଝିଲି, ତମେ ହଉଛ ଏକ ଭାବପ୍ରବଣତାର ଅନ୍ଧ ମଣିଷ। ସତ୍ୟକୁ ଅନୁଭବ କରିବା ଅପେକ୍ଷା ତମେ ଭାବପ୍ରବଣତାରେ ବେଶୀ ଭାସିଯାଅ। ସେ ଯେମିତି ରୂପ ଯୌବନରେ ପାଗଳ ହେଇ ମତେ କୋଠିରୁ କିଣି ଆଣିଥିଲା, ଆଜି ଠିକ ସେମିତି ଏ ପାରିବାରିକ ସମ୍ପର୍କ ଭାବପ୍ରବଣତା ମତେ ଧକ୍କା ମାରି ଏ ଘରୁ ବାହାର କରିଦଉଛି। ହଁ, ଅର୍ଥ ଦେଇଥିଲ ଆଉ ଉପଭୋଗ ବି ମତେ କଲ, ଆଉ କି ଦରକାର ଅଛି ମୋ ପାଖରେ ତମର? ହେଲେ ତରୁଣ ବାବୁ, ମୋ ଗର୍ଭରେ ବଢୁଥିବା ସନ୍ତାନ ତାକୁ ନେଇ କଣ କରିବି ମୁଁ? କୋଉଠି ନେଇକି ଯିବି? କେମିତି ଜନ୍ମ ନବ ସିଏ? ତାର ପରିଚୟ ମୁଁ କଣ ଦେବି?
ରଙ୍ଗ କୋଠର ରଙ୍ଗ ନାୟିକା ତମେ, ସେ ପିଲାଟାର ଯେକୌଣସି ପରିଚୟ ଦେଇଦେବ, କ୍ଷତି କଣ?
କିଛି ବି ଆବଶ୍ୟକ ନାହିଁ। ଏବେ ଏଇଠି ତମରି ଆଖି ସାମ୍ନାରେ ମୁଁ ସବୁକିଛି ଶେଷ କରିଦେବି।
ଆଉ ପୁଣି କୋଉ ଶେଷ କଥା କହୁଛ?
ଯୋଉ ସର୍ବତକୁ କେନ୍ଦ୍ର କରି ତମର ମୋହ ମୋହ ବାସୁଥିବା ପତ୍ନୀ ଆଜି ଦୁର୍ଗନ୍ଧରେ ପରିଣତ ହେଇଯାଇଛି, ସେ ସର୍ବତ ଅମୃତ ନୁହଁ, ବିଷ, ଭୟଙ୍କର ବିଷ। ତାର ପ୍ରମାଣ ଏଇଠି ତମ ଆଖି ସାମ୍ନାରେ କରିଦେବି। ତାପରେ ଠିକ ବୁଝିପାରିବ ରଙ୍ଗ କୋଠିର ରଙ୍ଗ ନାୟିକା କେମିତିକା ମଣିଷ ଆଉ କେମିତିକା।